କଲବଲ କରୁଛି ପଥର ଖଣି। ପ୍ରଦୂଷିତ ହେଉଛି ପାଣି, ପବନ ଆଉ ଶବ୍ଦ। ବିସ୍ଫୋରଣରେ କମ୍ପୁଛି ଗାଁ, ଫାଟୁଛି କାନ୍ଥ। ମୁଗୁନି ପଥର ଖଣିରେ ବନ୍ଦ କର ବେଆଇନ ବିସ୍ଫୋରଣ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ଗ୍ରାମବାସୀ। ଗନ୍ଦିଆ ବ୍ଲକ ନିହଲ ପ୍ରସାଦ ଅଞ୍ଚଳରେ ଅଛି ପଥର ଖାଦାନ। ମୁଗୁନି ପଥର ଖଣିରୁ ଦୈନିକ ଶହ ଶହ ଟନ୍ ଡୋଲାମାଇଟ୍ ଚୋରା ଚାଲାଣ ହେଉଛି। ପଥର ଭାଙ୍ଗିବା ପାଇଁ ବେଆଇନ ବିସ୍ଫୋରଣ କରାଯାଉଛି। ଏମିତିକି ଅକାଳରେ ଚାଲିଯାଉଛି ଜୀବନ। ତେଣୁ ବେଆଇନ ବିସ୍ଫୋରଣ ବନ୍ଦ କରିବା ଦାବିରେ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି 6ଟି ଗାଁର ଶତାଧିକ ମହିଳା ପୁରୁଷ।
କୂଅ, ପୋଖରୀ, ବିଲ ବାରି କିଛି ରଖୁନି। ବହୁତ ମାନେ ବହୁତ ଗଭୀର କରିସାରିଲାଣି, ଯେହେତୁ କି ଆମର କୂଅ ପୋଖରୀରେ ପାଣି ରହୁନି। ବୋରିଂରେ ଆମର ଖରାଦିନେ ଆମର ଟାଙ୍କି ସପ୍ଲାଏ ହେଉଛି, ଆମର ପାଣି ଟୋଟାଲ ରହୁନି। ବିଲ ମାରି ମରିଗଲାଣି। ଆଉ ବୋରିଂ ହେଲେ ଟିକେ ଟିକେ ମୋଟା ଯେଉଁ ଆମର ବୋର ହେଲେ ଆମର ଏଇଟା ବନ୍ଦ ହେବା, ବ୍ଲାଷ୍ଟିଂ ବନ୍ଦ ହେବା।
ମାଇନ୍ସ ଅଫିସରକୁ ପଚାରିଲା ବେଳକୁ ମାଇନ୍ସ ଅଫିସର କହିଲେ ଯେ ଯାହାର ବ୍ଲାଷ୍ଟିଂ ପରମିସନ୍ ନାହିଁ ସେ ବ୍ଲାଷ୍ଟିଂ କରିପାରିବେ ନାହିଁ, ତାଙ୍କର ବ୍ଲାଷ୍ଟିଂ ପରମିସନ୍ ନାହିଁ। ତାପରେ ବି ସିଏ 2 ଦିନ ତଳେ କହିଥିଲେ ଆମକୁ, ଏବେ ବି ବ୍ଲାଷ୍ଟିଂ ହେଉଛି, ଆଜି ବି ହେଉଛି ବ୍ଲାଷ୍ଟିଂ। ଫଟୋ ଦେଇଛୁ କଲେକ୍ଟରଙ୍କୁ, ବ୍ଲାଷ୍ଟିଂ ଆଜି କମ୍ପ୍ରେସର ମରା ହେଉଛି, ଆୟର ମରା ହେଉଛି ତାଙ୍କର, ସେ ଯେଉଁ ୱାଗନ ବ୍ଲାଷ୍ଟିଂ ଯେଉଁ ମରା ହେଉଛି, ଆମେ ସେଥିପାଇଁ ଆସିଥିଲୁ ସାର୍ଙ୍କୁ ଜଣାଇବା ପାଇଁ।
ଖଣିରେ ଚାଲିଗଲା ଶ୍ରମିକଙ୍କ ଜୀବନ, କାହିଁକି ନୀରବ ପ୍ରଶାସନ? ପ୍ରଶ୍ନ ଉଠାଇଲେଣି ସୂଚନା ଅଧିକାର କର୍ମୀ। 2 ଦିନ ତଳେ ଏକ ଖଣିରେ କାମ କରୁଥିବା ସମୟରେ ବାଲିକିଆରିଆ ଗାଁର ପାଣ୍ଡୁ ତିରିଆଙ୍କ ମୃତ୍ୟୁ ହୋଇଥିଲା। ସୂଚନା ଅଧିକାର କର୍ମୀ କହିଛନ୍ତି, ଢେଙ୍କାନାଳ ଜିଲ୍ଲାରେ 3ଟି ଖଣିରେ ବିସ୍ଫୋରଣ ଅନୁମତି ରହିଛି। ସେହି ତାଲିକାରେ ଅଘଟଣ ଘଟିଥିବା ଖଣି ମାଲିକଙ୍କ ନାଁ ନାହିଁ। ସମ୍ପୃକ୍ତ ବ୍ୟକ୍ତି ବେଆଇନ ଭାବେ ଖଣିରେ ବିସ୍ଫୋରଣ କରୁଥିବା ଅଭିଯୋଗ ହୋଇଛି। ଏହାର ବିଧିବଦ୍ଧ ବିଭାଗୀୟ ତଦନ୍ତ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଖଣିବାଲା, ଖଣି ଲିଜ୍ଧାରୀ ଏବଂ ଜିଲ୍ଲା ପ୍ରଶାସନର ମିଳିତ ଭଗତରେ ପିସି କାରବାରରେ ପରସେଣ୍ଟେଜରେ ସେମାନେ ମନ ଇଚ୍ଛା କାରବାର କରୁଛନ୍ତି। ଏଥିରେ ଶ୍ରମିକ ମରୁଛନ୍ତି। ଯଦି ଶ୍ରମିକ ମଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ 6 ଜଣଙ୍କୁ କମ୍ପେନସେସନ୍ ଦେଲେ। ଢେଙ୍କାନାଳରେ ଦୁଇ ଦୁଇଟା ମଲେ, ଦୁଇ ଦୁଇ ଜଣ ମଲେଣି ଖଣିରେ, ଇନ୍ଦିପୁରରେ ମଲେଣି, ଏଠି ମଲେଣି, ତାଙ୍କ ପାଇଁ କାହିଁକି ଅନୁକମ୍ପା ନାହିଁ?
ଖଣି ଅଛି, ପଥର ଖଣି, ଏବଂ ତାଙ୍କ କ୍ରସର ଉପରେ କିଛି ସେମାନଙ୍କର ଆଲିଗେସନ୍ ରହୁଛି। ତେଣୁ ସେ ଯେଉଁ ଦେଇଛନ୍ତି ଗ୍ରିଭାନ୍ସ, ସେଇଟା ଆମେ ଏନକ୍ୱାରି କରିବୁ। ଆମର ଯେଉଁ ଅଛନ୍ତି ସବ୍ କଲେକ୍ଟର, ମାଇନିଂ ଅଫିସର, ତହସିଲଦାର ଅଛନ୍ତି, ତାଙ୍କ ଦ୍ୱାରା ଆମେ ତାଙ୍କ ଗ୍ରିଭାନ୍ସକୁ ଏନକ୍ୱାରି କରିବୁ। ଏନକ୍ୱାରି କଲା ପରେ ଯାହା ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରିବୁ।
ଗାଁ ପାଖରେ ଥିବା ବେଆଇନ ଖଣି ଯୋଗୁଁ ଅଘଟଣ ଘଟୁଥିବା ସ୍ଥାନୀୟ ଲୋକ ବାରମ୍ବାର ପୁଲିସ ପାଖରେ ଅଭିଯୋଗ କରିଛନ୍ତି, ହେଲେ କେହି ଶୁଣୁନାହାନ୍ତି। ତେଣୁ ଲୋକମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ରାଜସ୍ୱ ବିଭାଗ ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରମାଣ ସହ ଅଭିଯୋଗ ପତ୍ର ଦେଇଛନ୍ତି। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ମଧ୍ୟ ଜଣାଇଛନ୍ତି। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।